ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନଙ୍କୁ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ନାଇଁନ। ଟିକେ ହେତ୍କିରି ମୋର୍ ଟୁଣେ ସବୁଆଡ଼େ ଘା ବାହାରି ଯାଇଛେ ପୁରା, ଫେର୍ ଘେନ୍ତା ଲାଗୁଛେ ପୁରା। ତ ଆଜିକା ହେଉଛି 9 ତାରିଖ, ନାଇଁ, ମୋର୍ ଗୋଟେ ହେଟା ପ୍ରୋବ୍ଲେମ୍, ମୁଇଁ ଡେଟ୍ଟା ଭୁଲି ଯାଏସି। ବେଲେ ଆଜିକା ହେଉଛି 8 ତାରିଖ, ଟାଇମ୍ ହେଇଛେ 6। ଆଉ ଏବେକା ମୁଇଁ ପିଉଛେ ଏଇଟା ଲେମ୍ବୁ ପାଏନ୍ ଗୁଲି କରି। ସକାଳୁ ଏଇଟା ଟିକେ ପିଇଦେଲେ ପେଟ୍ ଗରମ ନି ହୁଏନ। ହେନ୍ତା ବି ମତେ ସକାଳୁ କିଛି ଏବେ ଖାଇବାକେ ଇଚ୍ଛା ନି ଲାଗ୍ବା, ତ ସେଥିର୍ଲାଗି ମୁଇଁ ଲେମ୍ବୁ ପାଏନ୍ ଗୁଲି କରି ପିଉଛେ। ତ ଚାଲ, ଆଜିର ଭ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ମୋର୍ ନ୍ୟୁ ଇୟରିଙ୍ଗସଟା ଆଣିଛି, ଦେଖ, 30 ଟଙ୍କା ପଡ଼ଲା। କେନ୍ତା ଦିଶୁଛି ମତେ କମେଣ୍ଟ କରିବେ। ଆଉ ସାଇଟ୍ ଇୟରିଙ୍ଗସ୍ ମାନେ ଆମର ଗାଁ ହେତ୍କି ଖାସଟା ନି ମିଲେ, ତ ମୁଇଁ ବଲାଙ୍ଗୀର ଗଲେ ଆଣିକରି ଆମେ। ତ ଦେଖ, ମୁଇଁ ଗାଧିକନା ଆସୁଛେ, ସବୁ କପଡ଼ା ତ ଶୁଖି ସାରିଲିନ ଏଇଟା। ଆଉ ଦେଖ ଆମର ଗାଁ ରାସ୍ତା। ଆଉ ଏଇଟା ଦେଖ, ମୋର୍ ବାବା ମାନେ ମନ୍ଦିର ପୂଜା କରିକିନା ଏବେକେ ଯାଉଛନ୍। ଆଉ ଏଇଟା ମୋର୍ ମା ଗାଧି ଯିବାର୍କେ ବାହାରୁଛେ ଏବେକା, ଆମେ ଗାଧି କରି ଆଇଲୁନ। ତ ଫ୍ରେଣ୍ଡ, ଦେଖ, ଆମ ଡାଲି ଚାହାଟା ରେଡ଼ି ହେଇଗଲାନ ପୁରା।
Blue colour.
ସବୁଥିରେ ମୁଇଁ ପାଏନ୍ ଭରି ଦେଇ ସାରିଲିନ। ଆଉ ଚାହା ବି ହେଇସାରିଲାନ, ସବୁ ମାନେ ସାଇଜ୍ କିନା ରଖିଦେଲିନ ଏବେକା। ଏଟା ମୋର୍ ମା ଗାଧି ଯିବାର୍କେ ବାହାରୁଛି। ଆଉ ଦେଖ, ତାର ସକାଳେ ରେଡ଼ି କରିଛି ଗାଧି ଯିବାର୍କେ। ସେ ନେଇକରି ଯା, ପାସରି ଆସୁ ଫେର୍ ବୁଆ। କାରଟା?
ଏଟା ବ୍ଲୁ କଲର ସାର୍ଟ ବାବୁ ପାଲ୍ଟି ଥିଲା ଯେ।
ନାଇଁ ତ, ମୁଇଁ ରଖିଦେଲି। ଗୋଟେ ଭିଡ଼ିଓରେ ଦେଖିଥିଲି ଯେ ଦେଖ, ଦହନା ଗଛ କେଡ଼େ ହେଇଗଲାନ। ଏଇଥର ମଙ୍ଗଳା ପୂଜାକେ ମାନେ ମୋର୍ ବଗିଚାରୁ ମୁଇଁ ନେଇ ପାରମି ଦୁଇ ତିନିଟା, ଦେଖ। ଆଉ ଦେଖ, ଏଥିରେ ଫୁଲ ବି ଫୁଟଲାନ ପୁରା। ଏଥିରେ ଫୁଲ ବହୁତ ବଢ଼ିଆ ଦିଶୁଛି ପୁରା। ଆଉ ଦେଖ, ଦହନା ଗଛ ପୁରା କେତେଟି ହେଇଗଲାନ ପୁରା, ଗୋଟେ, ଦୁଇଟା, ତିନିଟା, ଚାରିଟା ହେଇଗଲାନ। ତ ଆରାମସେ ମୁଇଁ ଦହନା ପତି ନେଇ ପାରମି ପୂଜା। ମୁଇଁ କଥା ବି କହିପାରିବିନି ପୁରା, ଟୁଣି ପୁରା ବହୁତ ଦୁଃଖ ହଉଛି ପୁରା। ଏତେ ଜାଗା ହେଇଯାଇଛି ପୁରା, ଭଲ୍ ନାଇଁ ଲାଗ୍ବାର୍, କଥା କହି ନି ହେବା। ଏବେ ଟିକେ ମୁଇଁ ଶୁଇମି, ତାପରେ ହେତ୍କର ଉଠିକରି ଆପଣମାନକେ ମୁଇଁ ଆଜିର ମାନେ ଆମର ଲଞ୍ଚରେ କାଣା କାଣା ହେବା ଆଉ କାଣା କାଣା କର୍ମି। ତ ଚାଲ, ଆଜି ଭିଡ଼ିଓଟା। ମୁଇଁ ଶୋଇବାଟା ପୁରା ବହୁତ ଲେଟ୍ ହେଇଗଲା। ତ ମୁଇଁ ଶୋଇଥିଲି 6 ବଜେନୁ, ତ ଟାଇମ୍ ହେଇଗଲାନ ପୁରା 9:30, 10 ବାଜି ଯାଉଛେ ନ। ତାପରେ ମୁଇଁ ଦେଖାମି, ଛୁଆମାନେ ପଢ଼ି ଯାଉଛନ୍। 10 ବଜେ, ମାନେ 10, ହଁ, 9:30, 10 ବଜେ ପାଖାପାଖି ମୁଇଁ ଉଠିଛେ। ଆଉ ଏଇ ଜାଗା ଲାଗି ବହୁତ ଦୁଃଖ ଅଛି, କଥା ପୁରା କହି ନି ହେବାର୍, ପୁରା ଘା ହେଇଯାଇଛେ ପୁରା। ତ ଚାଲ, ଏବେ ମୋର୍ ମା ମତେ ପଇସା ଦେଲା ଯେ ମୁଇଁ ଗନି ଆଉ ସିଙ୍ଗଡ଼ା ଆନିଛେ, ତ ଏବେ ଖାଇଦେମି ଆଉ ଟିକେ ରେଷ୍ଟ କରମି। ଜୋର ଜୋର ଏନ୍ତା ବି ଲାଗୁଛି ଟିକେ। ତ ଦେଖ, ଛୁଆମାନେ ଏବେ ପଢ଼ି ଯାଉଛନ୍। ତ ଫ୍ରେଣ୍ଡ, ଆଜି ଘରେ କଲରା ଭଜା ହେବା, ଦେଖିପାରୁଥିବେ କଟା ହେଇସାରିଲାନ। ଆଉ ମୋର୍ ମା ଦେଖୁଛି ଟିଭି, ତ ଟିଭି ଦେଖି ଦେଖି ମସଲା ପେଷ୍ଟ କରୁଛି। ଆଉ ଇଆଡ଼େ ଭଜା ହେଇଛି ଦେଖ ଆଲୁ ତରକାରୀ କରବାର୍ ଲାଗି। ତ ଆଲୁକେ ମୋର୍ ମା ଏଇଟା ଭାଜି ଦେବେ ଲାଗି ମୁଇଁ ଭାଜି ଦଉଛେଁ, ଟିକେ ଭଲ୍ ଲାଗଲା ମତେ। ଆମେ ଭଲସେ କଥା ବି କହିପାରବାନି, ଭଏସ୍ ବି ଦେଇପାରବାନି, ସେଥିର୍ଲାଗି ମୁଇଁ ଭିଡ଼ିଓଟା ନାଇଁ ବନଉଥି। ଆଉ ଦେଖ, ଏଇଟା ପୋଟଲ ଭଜା ହେଇଛେ ଅଧା, ସେଟାକେ ଆଉ ଟିକେ ବଢ଼ିଆ ସେ ଫ୍ରାଏ କରିଦେମା। ତ ଦେଖ, ଭାତ ବି ରେଡ଼ି ହେଇସାରିଲାନ ଆଉ ଆଲୁ ବି ହେଇଆଇଲାନ, ଏଟାକେ ଏବେ କାଢ଼ିଦେମା। ଆଉ ଦେଖ, ଆଲୁ ଘିନି ଆଣିଥିନି ଆଉ ଗୋଟେ ସିଙ୍ଗଡ଼ା ଆନିଛେ। ତ ଦେଖ, ହେଇସାରିଲା ସବୁ ଫ୍ରାଏ। ମୋର୍ ମା ମସଲା ବାଟିକିନା ଆନିନ, ଆଉ ହେଟା ମୋର୍ ଦିଦି ରାନ୍ଧୁଛେ ଭିଡ଼ିଓ କଲ୍ରେ କଥା ହେଇକରି। ତ ଦେଖ, ସିଙ୍ଗଡ଼ାଟା ରଖିଦେଇଛେ ଖାଇବାର୍କେ। ତ ଦେଖ, ଏଇଟା ମୋର୍ ଦିଦି ଲାଗି। ମୁଇଁ ଯେବେ ବି କାଣା ଆନେ, ଆମେ ଦୁଇ ଭଉଣୀ ଭାଗ କରି ଖାଏସୁଁ। ତ ମୁଇଁ ଖେଇ ବି ନି ପାରବାର୍, ସେଥିର୍ଲାଗି ମୁଇଁ ଭଏସ୍ଟା ବି ଦେଇ ନି ପାରବାର୍ ଭଲସେ। ତ 2 ଦିନ ହେଲାନ ଭଲ୍ ନାଇଁ ଲାଗ୍ବାର୍ ମତେ। ତ ମୋର୍ ଦିଦିକେ ସିଆଡ଼େ ଦେଇ ଦେଇଛେ, ମୁଇଁ ଇଆଡ଼େ ଖାଏମି, ଏଇଟା ରଖିଛି। ତ ଏବେ ମୁଇଁ ଷ୍ଟାର୍ଟ କର୍ମି।
ତ ମୋର୍ ମା କହିଲା ଭାତ ଯୋଡ଼େ ବି ଖେଇଦେ କହିଲା, ତ ମୁଇଁ ଆଚାର ଆନି ଆଉ ସିଙ୍ଗଡ଼ା ଆଉ ଚନା ଝୋଲ ଥିଲା ମିଶିକରି ଏବେ ଖାଇଦେମି, କାହିଁକି ବହୁତ ଲେଟ୍ ହେଇଯାଏସି ରାନ୍ଧବାରଟା। ତ ଏବେ ମୁଇଁ ଷ୍ଟାର୍ଟ କରୁଛେଁ, ଏବେ ଖାଇ ଦଉଛେଁ ଏବେକା। ତ ସକାଳୁ କାଣା ଖାଇଲେ ଏକା ମାନେ ଦେହଟା ଭଲ୍ ରହେସି। ତ ମୁଇଁ ସକାଳୁ ମତେ ଭୋକ୍ ନି ଲାଗେ, ସେଥିର୍ଲାଗି ମୁଇଁ 5-6 ଦିନ ହେଲାନ ସକାଳୁ କିଛି ଖାଇବାନି ଭଲସେ। ଏନ୍ତା ଲେମ୍ବୁ ପାଏନ୍ ଘୁରି କରିନା ପିଇ ଦେସି ସକାଳୁ, ଆଉ ଖାଇବାର୍ ଇଚ୍ଛା ନାଇଁ ଲାଗେ, ମୁଇଁ ଖାଏନି। ମୋର୍ ମା ଗାଲି ଦେଲା, ଖାଇବାନି ତୋର୍ ଟୁଣେ ଘା ଦା ହଉଛି ବେଲାକେ। ତ ମୋର୍ ମା ମତେ କହିଲା ଭାତ ଯୋଡ଼େ ଖେଇଦେ ବେଲା ଯେ ମୁଇଁ ଗରମ ଭାତ ଯୋଡ଼େ ଆନି ଆଉ ମାନେ କେତେ କଷ୍ଟେ ମଷ୍ଟେ ଖାଉଛେଁ, ଗିଲି ବି ନି ପାରୁଥାଇ।
ତ ଫ୍ରେଣ୍ଡ ଦେଖ, ସାଇକେଲ ମୁଇଁ ବେଗ୍ ମାନେ ଓହ୍ଲେଇ ଦେନି ସବୁ ଏଇଟା ବୋତଲ ମାନେ।
ତ ଆଜି ଖାଇବାରେ ଅଛି ପୋଟଳ ଆଳୁ ତରକାରୀ ଆଉ କଲରା ଭଜା, ଭାତ ଆଉ ଚଟନି ଦେଖ।
ଆଉ ମୁଇଁ ଯାଉଛି ପାଏନ୍ ଆନି ଏବେକା।
ତ ଏବେକା ମୁଇଁ ଯାଉଛେଁ ପାଏନ୍ ଆନି। ତ ଆମେ ଯାଏସୁଁ ବହୁତ ଦୁରିଆ ପାଏନ୍ ଆନି, ବୋତଲ ମାନକେ ଆନି ଯାଉଛେଁ।
ତ ଚାଲ, ପାଏନ୍ ଛିନଲାନି, ଆପଣ ଦେଖାମି କେନ୍କେ ପାଏନ୍ ଯାଉଛେ। ତ ସିଆଡ଼େ ଯାଉଛେ ପାଏନ୍।
ସକାଲେ ଗରିଆରେ ଆନି କରି ରଖ୍ନିନ। ତ ଏବେକା ଦେଖ, ଏଇଟା ବାହାରିଛେଁ ଯିବାର୍କେ। ଏଇଟା ସେ ରାସ୍ତାଟା, ଏଇଟା ସେ ବୋତଲ ମାନେ ଆଣିଛେଁ। ତ ଫ୍ରେଣ୍ଡ, ଏଇ ଜାଗାଟା ଲାହାତାଡ଼େ ପଡ଼୍ସି ଯିବାର୍ ଲାଗି କତର ଲଗା ସାଇଡ଼୍ରେ। ତ ଦେଖ, ଦୁଇଟା ନଲ୍ ଅଛି।
କାଁ କାଣା ରାନ୍ଧଛି ଦେଖୁନ୍ ଟିକେ। ଏ କେ ପଲଉଛେ କାଣା ଏଇଟା? ମୋର୍ ଭାଉଜ ନିକଲି ଦେଲେ। ଏଇଟା କାଣା ଅଛି ଏଇଟା?
ତ ମୁଇଁ ପେନ୍ ଆନି ପଲେଇ ଆନି। ତ ବାଟେ ମୋର୍ ବେଟି ସ୍ୱସ୍ତିକା ଖେଲୁଥିଲା।
ମାସିକରଟା ଏଇଟା, ମାସିକର ଖର୍ଚ୍ଚା।
ଦେଖ, ମୋର୍ ଭାଞ୍ଜି ତ ତା ସାଙ୍ଗେ ମସ୍ତି କରମି ବୋଲି ଭାବୁଥିଲି। ତ ସେ ମତେ କାଁ
ଏଟା ମୋର୍ ଭାଇ ପଲଉଛନ୍, ମୋର୍ ଭାଉଜ ନିକଲି।
ଝୁଲଝୁଲା ବି ମାରିଦେସି ପାଖେ ଗଲେ, କାହିଁକି ମତେ ତାହାକେ ବହୁତ ଭଲ ଲାଗ୍ସି ଗାଲ ଛିଟବାର୍ କେ ଯେ।
ଗମଲା ଦେଖ ଫ୍ରେଣ୍ଡ। ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ନେ ବଲ୍, ନେ ବଲ୍।
ହାଇ। ତ ଏଇଟା ମୋର୍ ଶ୍ରେୟାଂଶୀ ବହେନ। ଆର୍ ଇଆଡ଼େ ଗର୍ରା ମୁଡ଼ା ଅଛି, ଏଇଟା ବୁଲୁ।
थोड़ी ना साथ है ए।
ହଁ, ଆରେ ବନି କାଁ ଯେନ୍ ଖାଇଲୁ କହିଦେ ଟିକେ।
ଚନା ଚରପଟି ବଲ୍।
ଚନା ଚରପଟି ଖାଇଲୁ? ହଁ, ଏ ତାସ ଖେଳିବୁ କାଁ?
ଭିଉ ବଢ଼ାବାର ଲାଗି ଏ ଭିଡ଼ିଓରେ ବନ୍ଦ କରିଦେ, କଥା କରିମି।
ମତେ ହାଇ କରିଦେ। ନୁନ୍ ବସ୍ତା ନେବା କି? ନୁନ୍ ବସ୍ତା ନା ଅଛି, ନୁନ୍ ବସ୍ତା।
ହଁ, କହ।
ଦେଖୁଛନ୍ ଦେଖ, ଇଟା ନୁନ୍ ବସ୍ତା ବିକି ନଉଛୁ ଇଟା ନା।
ହଁ, ବାଇକ୍ ଅଛି।
କେତେ କେତେ ବଗୋ ଇଟା? ଟଙ୍କା 1000 ଦିଅ।
କେନ୍ ଥିଲା ଏଇଟା କହ।
କାଟି କାଟି ବାଟିବ। ଇଟା ଦେଇଥିଲୁ ଆମେ ଚାବି।
ଦେଖ ରେ, ହାଇ ହାଇ ବୁଦ୍ଧି କର।
ହାଏ, ଆମେ ଗୁଡ଼େ ହାଇ କରମୁ ଇଆଡ଼େ। ହାଏ ନା ଜାଣିছি, ଗୁଡ଼େ ହାଇ କରମୁ। ଏଥର ଖୁଦୁରୁକୁଣୀ ପୂଜା କରବୁ। ଟଙ୍କା 500 ଦେବ ତ କମ୍ କରିଦେବୁ।
ଇଚ୍ଛା ଭକ୍ତିରେ ଆମକୁ ଦଉଛନ୍। ଲୋକ ବେଲେ କାମ ବି ଟିକେ କାଲିକେ ବନିକରି ହବା।
ହଁ, ଠିକ ଅଛି, ହଁ ଆଜ୍ଞା।
ଦେଖୁଛେ ଯେ।
କର୍ମ ଯେ ତାପରେ।
ତ ଏବେକା ମୁଇଁ ଆସି ମେଡ଼ିସିନ ଦୁକାନ। ତ ଆମର୍ ଘର ପାଖେ ହିଁ ଲାଗିକରି ପାଖେ ଦୁକାନଟେ ଅଛି, ବିଜୟ ମେଡ଼ିକାଲ, ମୋର୍ କାକା ଘରଟା। ତ ମୁଇଁ ଏବେକା ମେଡ଼ିସିନ ଆନିଯାଇଛେଁ। ତ ଟୁକୁ କହେନି ଯେ ମୋର୍ ଟୁଣେ ଘା ହେଇଛେ ବୋଇନି ଆଉ ଦେଖେଇଦେନି। ତ ସେ ମତେ ଏବେକା ମେଡ଼ିସିନ ଦଉଛେ। ତ ସିଆଡ଼େ ମେଡ଼ିସିନ ମାନେ ବାହାର କରୁଛେ। ଆଉ ଏଇଟା ଦେଖ, ଆମର୍ ଗାଁରେ ଗୋଟେ ଅଙ୍କଲଟେ ତ ସେଟା ଠିଆ ହଉଥିଲେ, ତ ତାଙ୍କର ସାଙ୍ଗେ ଟିକେ ମୁଇଁ ଭିଡ଼ିଓ ବନେଇଦେନି। ତ ସେମାନେ ମତେ ଗୁରେ ଗୁରେ ଦେଖୁଛି, ଭାବୁଥିଲେ କାଣା କରୁଛି। ମୁଇଁ କଥା ବି କହି ନି ପାରୁଥି, ଖାଲି ହସିରେ ଖାଲି ସିଗ୍ନାଲଟା ଦଉଥିଲି କାକାକେ ଯେ ମୁଇଁ ଭିଡ଼ିଓ ବନଉଛି ବୋଲିକରି। ଆଉ ଟୁକୁ ସିଆଡ଼େ ଯାଇଛେ ଆଉ ଗୋଟେ ମେଡ଼ିସିନ ଆନି, କାହିଁକି ସେ ଭାବିଲା ଦୁଇଟା ଦେଲେ ବଢ଼ିଆ ଜଲ୍ଦି ଛାଡ଼ବା ବୋଇଲା। ତ ଫ୍ରେଣ୍ଡ, ମୁଇଁ ଏବେକା ମେଡ଼ିସିନ ନେଇକରି ଯିମି ଆଉ ଖାଇମି ଆଉ ଜଲ୍ଦି ଶୋଇମି। ତ ଆଜି ମୋର୍ ଭ୍ଲଗ୍ଟା ଏଇଟା ଥିଲା। ତ କେନ୍ତା ଲାଗଲା ମତେ କମେଣ୍ଟ କରିବେ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ପ୍ଲିଜ୍ ପ୍ଲିଜ୍ ସେୟାର କରିବାକେ ନାଇଁ ଭୁଲବେ।